ମୁଁ ଯେଉଁଦିନ ତାଙ୍କ ପାଖକୁ ଗଲି, ଆମର ଚାଷୀ ଭାଇ ଭଉଣୀମାନଙ୍କ ପାଖକୁ ଗଲି, ଗୋଟେ କାରଣ ଥିଲା। ତାଙ୍କର ସମସ୍ୟାଟା ଜାଣିବାକୁ ଚାହୁଁଥିଲି। ଦେଖନ୍ତୁ, ଗୋଟେ ସମ୍ବାଦର ଗୋଟେ ତରିକା ଥାଏ। ଆମେ ଜନପ୍ରତିନିଧି, କିନ୍ତୁ ଯଦି ମୁଁ ମଞ୍ଚ ଉପରେ ବସିକି ପଚାରିବି ଆମର ଚାଷୀ ଭାଇ ଭଉଣୀମାନଙ୍କୁ ତୁମର ସମସ୍ୟା କ'ଣ ହେଇପାରେ, ମୁଁ ବୁଝିପାରିବି ନାହିଁ, ହୃଦୟଙ୍ଗମ କରିପାରିବି ନାହିଁ, କିମ୍ବା ସେମାନେ ବି ଖୋଳା ହୃଦୟରେ କହିବେ ନାହିଁ। ତାଙ୍କ ପାଖକୁ ଯେତେବେଳେ ଗଲି, ମୁଁ ପଚାରିଲି କେତେ ପଇସା ପାଉଛ, ଦିନକୁ କେତେ ପଇସା ପାଉଛ, କାହା ଜମିରେ କାମ କରୁଛ, ଆଉ ଯେତେ ତୁମକୁ ଦରକାର ସେମିତି ପଇସା ଟଙ୍କା ହେଇଯାଉଛି କି? ବିଭିନ୍ନ ବିଷୟରେ ସେମାନେ ଆଲୋଚନା କରିବାକୁ ଆରମ୍ଭ କଲେ। ତାପରେ କହିଲେ ଆମର ତଳି ନାହିଁ ବର୍ତ୍ତମାନ, ଆମେ କେମିତି ଲଗେଇବୁ? ତାପରେ ତାଙ୍କର ଜୀବନ ବିଷୟରେ କହିବାକୁ ଆରମ୍ଭ କଲେ। ତ ଆଜ୍ଞା, ଗୋଟେ ଉଦ୍ଦେଶ୍ୟ ଥିଲା ଯାହାକୁ ନେଇକି ମୁଁ ଯାଇଥିଲି। ଆଉ ମୁଁ ଭାବୁଛି ଯେତେ ବି ଜନପ୍ରତିନିଧି ଆଉ ଯେଉଁମାନେ ଶାସକ ଅଛନ୍ତି, ଶାସକ ଦଳରେ ବି ଅଛନ୍ତି, ଯେଉଁ ମନ୍ତ୍ରୀମାନେ ଯେଉଁଠି ଅଛନ୍ତି, ସେମାନେ ଯାଆନ୍ତୁ ଲୋକଙ୍କ ସାଙ୍ଗରେ ରହିକି, ଲୋକଙ୍କ ସାଙ୍ଗରେ କାମ କରିକି ତାଙ୍କର କଥା, ତାଙ୍କର ସମସ୍ୟା ବୁଝିବା ପାଇଁ ଚେଷ୍ଟିତ ହୁଅନ୍ତୁ।